ସେଠିକି ନେଲା ପରେ ମୋତେ କହିଲେ, ଆମ ସରକାର କେମିତି ହେବ ଓଡ଼ିଶାରେ, ସେଥିପାଇଁ ଟିକେ ପ୍ରାର୍ଥନା କରାଯାଉ ଆଉ ଆଳତି ଟିକେ କରାଯାଉ। ଆମ ମୁଖ୍ୟମନ୍ତ୍ରୀଙ୍କ ମୁଣ୍ଡରେ ବି ମୁଁ ଏଇ ଜିନିଷଟାକୁ
ସେ ଭିଡ଼ିଓ ବି ବହୁତ ଭାଇରାଲ ହେଉଛି।
ନିଶ୍ଚିତ। କିନ୍ତୁ ରାମ ମନ୍ଦିରରେ ମୁଁ ରହିପାରିଲିନି, କାହିଁକି ନା ମୋ ପାଖରେ ବେଦ ସାର୍ଟିଫିକେଟ୍ ନଥିଲା ସେତେବେଳେ। ତେଣୁ ଭଗବାନ ଆପଣଙ୍କ ଭଳିଆ ହେଇଥାନ୍ତେ, ଆପଣଙ୍କ ସାମ୍ନାରେ ଯେମିତି ଆପଣ ବସିଛନ୍ତି, ମୁଁ ମଣିଷ ଭଳିଆ ହେଇଥାନ୍ତେ, ବସିଥାନ୍ତେ ଆମ ସାଙ୍ଗରେ, ହେଲେ ଏଇ ମାନବମାନେ, ଏଇ ଯେଉଁ ମନୁଷ୍ୟମାନେ ତାକୁ ଛାଡ଼ିଥାନ୍ତେ? ଗୋରୁ ବ୍ରାହ୍ମଣ ଜଗତର ହିତ ନିମନ୍ତେ ହିଁ ଜନ୍ମଗ୍ରହଣ କରିଛନ୍ତି।
ତ ଏ ଗଦାର ତାତ୍ପର୍ଯ୍ୟ କ'ଣ ରହିଛି? ବାବା ଭାଗେଶ୍ୱର ଧାମ?
ନାଇଁ।
ତାହେଲେ ଭଗବାନଙ୍କୁ ଆମେ କୋଉଠି ପାଇବା? ସବୁ ମନ୍ଦିରରେ? ନମସ୍କାର, ଜୟ ଜଗନ୍ନାଥ। ମୁଁ ସମୀର ପାଣିଗ୍ରାହୀ, ପୁଣି ଥରେ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ନୂଆ ଏପିସୋଡ଼। ଆଜି ଆମ ସାଙ୍ଗରେ ଯେଉଁ ଅତିଥି ଅଛନ୍ତି, ସିଏ ହେଉଛନ୍ତି ପଣ୍ଡିତ ରାଧା ଗୋବିନ୍ଦ ଶତପଥୀ। ସେ କେମିତି ତାଙ୍କ କମ୍ ବୟସରୁ ଆସି ସହରରେ କିଛି କାମ କରି ଦେଖେଇଛନ୍ତି, ତାଙ୍କ ବିଷୟରେ ଆମେ ଆଲୋଚନା କରିବା। ତ ଚାଲନ୍ତୁ, ତାଙ୍କୁ ଆମେ ସ୍ୱାଗତ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଲେ ରତ୍ନ ସିଂହାସନସ୍ଥ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରୋ ସଂଯୁକ୍ତା ଜାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣଯୁତ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟ ଦେବାନଂ ଶାଲମୀଶଂ ସୁଜନ ପରିଭୂତ ବ୍ରହ୍ମଦାରୋ ସ୍ମରାମି, ଦାରୁ ବ୍ରହ୍ମ ନମାମି। ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ନମସ୍କାର।
ନମସ୍କାର। ତ ନନା, କେମିତି ଆପଣ ଲାଇଫ୍ ଥିଲା ଏତେ ଛୋଟ ଗାଁରୁ, ଛୋଟ ଜାଗାରୁ ଆସିକି ଆଜିକା ଡେଟ୍ରେ ଯାହା ବି ନାମ କମେଇଛନ୍ତି ଭୁବନେଶ୍ୱର ରାଜଧାନୀରେ, ତ ତା ବିଷୟରେ ଟିକେ ବ୍ୟାଖ୍ୟା କରିକି କୁହନ୍ତୁ କିଛି।
ବ୍ୟାଖ୍ୟା ତ କହିଲେ ସରିବ ନାହିଁ। ସମସ୍ତଙ୍କ ଲାଇଫରେ ଏ ଜିନିଷ ଘଟିଥାଏ। ତ ମୋ ଘର ତ ଯାଜପୁର ଟାଉନ୍, ଗ୍ରାମ ହେଲା ଗଙ୍ଗାଧରପୁର। ସେଠୁ ଆସି ଏଠି ନାମ କମେଇବା ପ୍ରଭୁଙ୍କର ଆଶୀର୍ବାଦ ନହେଲେ ହେଇନଥାନ୍ତା ସମ୍ଭବ, ବାପା ମାଆଙ୍କର ଆଶୀର୍ବାଦ। ଆଉ ଯେତେବେଳେ ବି ମନେ ପଡ଼ିଯାଏ, ବହୁତ ଖୁସି ଲାଗେ। ଆଉ ସେଦିନ ସବୁ ତ ଫେରି ଆସିବନି, ଯାହା ଗତି ହେଇଛି, ଘଟି ଯାଇଛି, ସିଏ ଆଉ ରିଟର୍ଣ୍ଣ ଆସିବାରେ ନାହିଁ। ବହୁତ ଖୁସି ଲାଗେ। ଯେତେବେଳେ ମୁଁ ପ୍ରଥମେ ମେଟ୍ରିକ ପରୀକ୍ଷା ସରିଲା ପରେ ମୁଁ ସଡ଼ନଲି ବାହାରିଲି, ଘରେ ପରିସ୍ଥିତି ବହୁତ ଖରାପ ଥାଏ, ଇନକମ୍ ପତ୍ର ପାଇଁ ପଇସା ପତ୍ର ଅଭାବ ଥାଏ, ସେତେବେଳେ ଥିଲା ସେଇଭଳିଆ ସିଚୁଏସନ୍। ତ ସେତେବେଳେ ମୁଁ ବାହାରିଲି ଭୁବନେଶ୍ୱର, ଯେ ଭୁବନେଶ୍ୱରରେ କିଛି ଗୋଟେ କରିବି। ତ ଘରେ ମେଟ୍ରିକ ପରୀକ୍ଷା ଦେଇ ଦେଇକି ପଳେଇ ଆସିଲି। ଆସି ସାରିଲା ପରେ ହଷ୍ଟେଲରେ ରହିଲି। ରାମ ମନ୍ଦିର ପଛପଟେ ହଷ୍ଟେଲ ଥାଏ, ତ ସେଇ ହଷ୍ଟେଲରେ ମ୍ୟାନେଜର ହିସାବରେ ରହିଲି। ଅଲରାଉଣ୍ଡର କାମ କଲି, ଯେମିତିକି ଆପଣଙ୍କର ବିଲ୍ ପାସ୍ ପାଖରୁ ସବୁ କାମ ଗୁଡ଼ା ମୋତେ ଦାୟିତ୍ୱ ଦେଇ ଦେଇଥିଲେ। ସେଥିରେ ରହିଲି କିଛି ଦିନ। କାମ କଲା ପରେ ନିଜକୁ ଭଲ ଲାଗିଲା ନାହିଁ। ସେଠୁ କିଛି ଦିନ ଗତେ ବାପା ଫୋନ୍ କଲେ କି କେଉଁଠି ଅଛୁ? ମୁଁ କହିଲି ଏମିତି ଅଛି। ନା, ଘରକୁ କ'ଣ ପାଇଁ ଆସୁନୁ? ମୁଁ କହିଲି ଘରକୁ ବାବା ଯାଉନି, ଏମିତି ପଇସା ପତ୍ର ଅସୁବିଧା ଅଛି। ଆଉ ମାଲିକ ବି ସେତେବେଳେ ପଇସା ମୋତେ ଦେଇନଥିଲେ। ମାସ ଶେଷ ହେଇଗଲାଣି, ପାଖରେ ପଇସା ନାହିଁ, ବାପା ଡାକିଦେଲେଣି।
ଏଇଟା କୋଉ ଟାଇମ୍ର କଥା ଏଇଟା?
ଏଟା ଦୀର୍ଘ 2016 ମସିହାର କଥା। ତ ସେଇ ବର୍ଷ ଏମିତି କିଛି ଅଭୁଲା ସ୍ମୃତି ଛାଡ଼ି ଦେଇ ଯାଇଛି ଯେ ତାକୁ ଆଉ ବ୍ୟାଖ୍ୟା କରିବା ବି କଷ୍ଟ। ସବୁ କଥା ତ କହିହେବନି, ତ କିଛିଟା ମୁଁ ଜଣାଉଛି। ତ କିଛି ଦିନ ଗଲା ପରେ ବାପା ଫୋନ୍ କଲେ ଯେହେତୁ, ତାପରେ ବାପାଙ୍କ ପାଖକୁ ଫୋନ୍ ଆସିଲା ହରିଦାସ ମଠରୁ। ଭୁବନେଶ୍ୱରରେ ମୁଁ ଥାଏ। ପୁରୀ ହରିଦାସ ମଠରୁ ବାପାଙ୍କୁ ଫୋନ୍ ଆସିଲା କି ପୁଅ କେଉଁଠି ଅଛି? ବାପା ସେଠୁ କହିଲେ ପୁଅ ଘରେ ଅଛି। ନା, ପୁଅକୁ କୁହ ଆଉ ସେଠିକାର ମହନ୍ତ ଯିଏ ସିଏ ଡକେଇଛନ୍ତି, ତାଙ୍କୁ ଟିକେ ଦେଖା କରିବ। ବାପାଙ୍କ ପାଖକୁ ଫୋନ୍ ଆସିଲା। ବାପା ସେଠୁ ମୋତେ ଜଣେଇଲେ। ମୋ ପାଖରେ ପଇସା କିନ୍ତୁ ନଥାଏ, 20 ଟଙ୍କା ଖଣ୍ଡ ଥାଏ। ତ କିଛି ଦିନ ଗଲା ପରେ ମୁଁ ଭାବିଲି ଯେ କେମିତି ଯିବି। କିଛି ଦିନ ବିତିଗଲା। ଯାହା ମୋତେ କିଛି ସେଠି ଯେଉଁମାନେ ମୋ ସାଙ୍ଗରେ ଫ୍ରେଣ୍ଡ ସାଙ୍ଗ ହେଇକି ରହିଥିଲେ, ସେମାନେ କିଛି ପଇସା ମୋତେ ଦେଇଥିଲେ ଯେ ତାଙ୍କ ମାର୍ଫତରେ ମୁଁ କିଛି ପଇସା ନେଇ ଯାଇକି ପହଞ୍ଚିଲି ହରିଦାସ ମଠରେ।
ସେଠି କିଛି ଦିନ ରହିଲା ପରେ କିଛିଟା କର୍ମ ମୁଁ କଲି, ଯେମିତିକି ମୋତେ ବି ବହୁତ କିଛି ସେ ହେଲ୍ପ କଲେ, ପଇସାକୁ ପଇସା ଇନକମ୍ କଲି। କର୍ମକାଣ୍ଡ ଲାଇନ୍ରେ ପଶିଗଲି, ପୂଜାପୂଜି ଲାଇନ୍ରେ ମୁଁ ପଶିଗଲି, ବୈଦିକ କର୍ମକାଣ୍ଡ ଯେତିକି ସବୁ ମୁଁ ପଶିଗଲି ତା ଦେହରେ। ପଶିଗଲା ପରେ ଭଗବାନ ପ୍ରତି ମୋର ଭକ୍ତି ଆସୁନଥାଏ। ମୁଁ କହିଲି ପଶି ତ ଗଲି, ସମସ୍ତେ କହିଲେ, ଗୁରୁଜୀ ମାନେ କହିଲେ, ଆରେ ଭକ୍ତି କରୁନୁ, ଆଖି ବୁଜୁନୁ। ମୋତେ କିନ୍ତୁ ସେସବୁ ଚିଡ଼ା ଚିଡ଼ା ଲାଗୁଥାଏ ସେତେବେଳେ। ତ କିଛି ଦିନ ଗଲା ପରେ ପ୍ରଭୁଙ୍କ ଆଶୀର୍ବାଦରୁ ମୋର କାହିଁକି ଶିବଙ୍କ ଉପରେ ବହୁତ କମଜୋରି ରହିଲା, ମୁଁ ନିଜକୁ ନିଜେ ଫିଲ୍ କଲି। ତ ସେତେବେଳେ କ'ଣ କରିବି? ସେତେବେଳେ କିନ୍ତୁ ବାବା ଛୁଆବେଳେ ମୋତେ କୁହନ୍ତି, ମୁଁ ଯେହେତୁ ପୂଜାପୂଜି ସେତେବେଳେ ବି କରେ, ବାପା କହିବାକୁ ବାଧ୍ୟରେ ମୁଁ କରେ ସେତେବେଳେ। ତ ବାବା କୁହନ୍ତି ଏସବୁ କଥା ଯେ ପୂଜାପୂଜି କର, ଭଲ ମନ୍ଦ କର। ମୋତେ କିନ୍ତୁ ସେତେବେଳେ ଚିଡ଼ା ଲାଗେ। କିନ୍ତୁ କିଛି ଦିନ ଗଲା ପରେ ଫେର ସେ ଜିନିଷଟା ବୁଝିପାରିଲି ଯେ ହଁ, ବାବା କହୁଥିଲେ କାରଣ କ'ଣ ଥିଲା। ତାପରେ ଯେତେବେଳେ ଶିବଙ୍କ ପ୍ରତି ମୁଁ ଜାଣିଲି କମଜୋରି ମୋର ଅଛି, ତ ମହାଦେବଙ୍କୁ ମୁଁ ପୂଜା କଲି।
ଏଟା କେବେ ଜଣା ପଡ଼ିଲା?
ଏଟା ଦୀର୍ଘ 2-3 ବର୍ଷ ଗଲା ପରେ। ସଡନଲି ବି ହେଲାନି, 2-3 ବର୍ଷ ଗଲା ପରେ ଜିନିଷ ଜଣା ପଡ଼ିଲା। ସେତେବେଳକୁ ପୂଜାପୂଜି ପୁରୀରେ ମୁଁ ବୁଲିକି ବି କରୁଥାଏ। ବାବା ଯେଉଁଠି ପଠାନ୍ତି, ତାଙ୍କର ପ୍ରୋଗ୍ରାମ୍ ଯେତିକି ଫଙ୍କସନ୍ ହୁଏ, ସେଥିରେ ବି ମୋତେ ସେ ହେଲ୍ପ କରନ୍ତି। ତ ମୁଁ ସେସବୁ ଜିନିଷ କରୁଥାଏ। କଲା ଭିତରେ ଭୁବନେଶ୍ୱରରେ ଆସିକି ମୋ ମାଉସୀ ଜଣେ କଣ୍ଟ୍ରାକ୍ଟ କଲେ। କଣ୍ଟ୍ରାକ୍ଟ କଲେ କ'ଣ, ରାମ ମନ୍ଦିରରେ ରହିବା ପାଇଁ।
ହୁଁ ହୁଁ
କିନ୍ତୁ ରାମ ମନ୍ଦିରରେ ମୁଁ ରହିପାରିଲିନି, କାହିଁକି ନା ମୋ ପାଖରେ ବେଦ ସାର୍ଟିଫିକେଟ୍ ନଥିଲା ସେତେବେଳେ। କି ଗୋଟେ ଇନଷ୍ଟିଚ୍ୟୁଟ୍ ସାର୍ଟିଫିକେଟ୍ ଦରକାର ଥିଲା, ତ ମୋ ପାଖରେ ସେତେବେଳେ ସେ ଜିନିଷ ନଥିଲା, ତ ମୁଁ ରହିପାରିଲି ନାହିଁ।
ନାହିଁ।
ସେଠୁ ଜଣଙ୍କ ମାର୍ଫତରେ ସେଠି ରହିବା ପାଇଁ ମୋତେ ଯୋଜନା କରାଯାଇଥିଲା, କିନ୍ତୁ ମୋର କିନ୍ତୁ ଇଣ୍ଟରେଷ୍ଟ ନଥିଲା ଯେ ମୁଁ କାହା ମାର୍ଫତରେ କାମ କରିବି। ତ ମୁଁ ଭାବିଥିଲି ମୁଁ ନିଜସ୍ୱ ଯାହା ଇନକମ୍ ହେବ ସେଥିରେ ଚଳିବି, ଘରକୁ ବି ଦେଖିବି। ଏଇସବୁ ଜିନିଷ ଚାଲିଥିଲା। ଚାଲିଲା ଭିତରେ ଯାହା ହଉ ଆସିକି ରହିଲି 8 ନମ୍ବରରେ ଥିବା ନୟାପଲ୍ଲୀ ଲକ୍ଷ୍ମୀ ନାରାୟଣ ମନ୍ଦିରରେ। ସେଠି କିଛି ଦିନ ରହିଗଲା ପରେ ପ୍ରଭୁଙ୍କ ଆଶୀର୍ବାଦରୁ ଆଉ କିଛି ଦିନ ଗଲା ପରେ ମୋ ସାଙ୍ଗରେ ଭେଟ ହେଲେ ଜଣେ ମା, ତାଙ୍କ ଘରେ ରହିଲି। ସେତେବେଳେ ମୋ ପାଖରେ ପୂଜାପୂଜି କିଛି ନଥାଏ, କିନ୍ତୁ ଭାଇନାମାନଙ୍କ ସାଙ୍ଗରେ ସମ୍ପର୍କ ଥାଏ। ସେ ଭାଇନାମାନଙ୍କ ସାଙ୍ଗରେ ଯେତେବେଳେ ସମ୍ପର୍କ ଥାଏ, ତାଙ୍କର ଯେଉଁ ସବୁ ପୂଜା ପଇଲା, ଅଭିଷେକ ହଉ, ଯଜ୍ଞ ହଉ, ଘର ପ୍ରତିଷ୍ଠା ହଉ, ମୋତେ ସାଙ୍ଗରେ ଟିକେ ଟିକେ ସେ ନେଲେ। ସେତେବେଳେ ପର୍ଯ୍ୟନ୍ତ ବି ମୋ ପାଖରେ ଜ୍ଞାନ ସେତିକି ନଥିଲା ଯେଉଁଟାକି ମୁଁ ଏକାଟିଆ ନେଇକି ତୁଲେଇ ପାରିବି। କିନ୍ତୁ ସେମାନେ ମୋତେ ତାଙ୍କ ସାଙ୍ଗରେ ନେଇକି ଏସବୁ ଶିକ୍ଷାଗତ ଦେଲେ। ଯାହା ହଉ ପ୍ରଭୁଙ୍କ ଦୟାରୁ ଯଦି ବି ମୁଁ ଆଜି ଏଇ ଜାଗାରେ ଅଛି, ପ୍ରଭୁ ଭୋଳାନାଥଙ୍କ ପାଇଁ। ତାଙ୍କ ବାଣୀ ତ କହିଲେ ନ ସରେ, ଏଇଟା ସତ୍ୟ କଥା।
ତ ଭୋଳାନାଥକୁ ଏତେ ମାନିବାର ରହସ୍ୟ କ'ଣ ରହିଛି?
ଭୋଳାନାଥକୁ ମାନିବାର କାରଣ ଏଇକି ଯେ ଦେଖନ୍ତୁ, ତାଙ୍କର ଯେଉଁ କୌଣସି ସ୍ତୁତି ହଉ, ଯେଉଁ କୌଣସି ମନ୍ତ୍ର ହଉ, ଏତେ ସୁନ୍ଦର ଲାଗେ, ଯେମିତି ଆପଣ ବସିଥିବେ, ତାଙ୍କର ମନ୍ତ୍ର ହଉ ବା କିଛି ଗୋଟେ ଶୁଣିଦେବେ, ଆପଣଙ୍କ ରୁମ ଟାଙ୍କି ଉଠିବ। ଆପଣ ଗୋଟେ ଦେଖନ୍ତୁ, ପରୀକ୍ଷା କରନ୍ତୁ। ମୁଁ ଗୋଟେ ତାଙ୍କର ରାବଣ ସ୍ୱୟଂ ଲେଖିଥିଲେ, ସେଇଟା ରାବଣ ସଂହିତାରେ ଅଛି। ଯସ୍ୟାଗ୍ରେ ଡ୍ରାଟ ଡ୍ରାଟ ଡୁଟ ଡୁଟ ମମଲಂ ଟಂ ଟଟಂ ଟಂ ଟଟಂ ଟಂ ତୈଲಂ ତୈଲಂ ତୁ ତୈଲಂ ଖୁକ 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 ମଂ ଖଂ ଖ ଖଂ ଖଂ ଖ ଖଂ ଖଂ ଡಂ ସಂ ଡಂ ସಂ do ଡಂ ସಂ ଡୋ ହେ ଡୋ ହେ ଚକିତଂ ଭୋପକಂ ଭୟନାଲಂ ଧ୍ୟାୟସେ ବିପ୍ରଗ୍ରହି ସର୍ବଶକ୍ତି ପବଲಂ ପାତୁ ମା ଚନ୍ଦ୍ରଚୂଡ଼, ପାତୁ ମା ଚନ୍ଦ୍ରଚୂଡ଼। ଏତେ ସୁନ୍ଦର ଲାଗେ ଏ ଜିନିଷଟି। ଯେତେବେଳେ ମୁଁ ଯଜମାନଙ୍କ ଆଗରେ ବା ପ୍ରଭୁଙ୍କ ଆଗରେ ଯେତେବେଳେ ମୁଁ ପଢ଼େ, ଯଜମାନ ଉପସ୍ଥିତ ଥିଲାବେଳେ ତାଙ୍କୁ ଏତେ ମଧୁର ଲାଗେ, ସେମାନେ ସବୁବେଳେ ମୋତେ କୁହନ୍ତି, ଭାଇନା, ଆପଣ ଏଇ ମନ୍ତ୍ରଟାକୁ ପଢ଼ନ୍ତୁ ପ୍ରାୟ ଜାଗାରେ, କାହିଁକିନା ସେଇ ଯଜମାନଙ୍କ ମାର୍ଫତରେ ତାଙ୍କ ବନ୍ଧୁ ଘରକୁ ଆମେ କାମ କରିବାକୁ ଯାଉଁ। ତ ଏମିତି ସବୁ ହୁଏ। ତ ଆପଣଙ୍କୁ ଗୋଟେ ଛୋଟିଆଟେ କହିବି, ଆପଣଙ୍କୁ ବନ୍ଦନା ସେ କରିଛନ୍ତି କାଳ ଭୈରବ ଅଷ୍ଟକରେ। ଆମର ଲେଖା ଅଛି ପ୍ରଥମ ଚୌପାଟି, ମୁଁ ଆପଣଙ୍କ ଆଗରେ ଗାଇବି, ଆପଣ ଶୁଣନ୍ତୁ କେଡ଼େ ସୁନ୍ଦର ଲାଗୁଛି। ଦେବରାଜ ସେବ୍ୟମାନ ପାବନାଗ୍ରି ପଙ୍କଜಂ ବ୍ୟାଲୋ ଯଜ୍ଞ ସୂତ୍ରମେଦୁ ଶେଖରಂ କୃପାକରಂ ନାରଦାଦି ଯୋଗୀ ବୃନ୍ଦ ବନ୍ଦିତಂ ଦିଗମ୍ବରಂ କାଶିକାପୁରାଦିନାଥ କାଳଭୈରବଂ ଭଜେ। ଭାନୁକୋଟି ଭାସ୍କରଂ ଭବାଦି ତାରକାପରಂ ନୀଳକଣ୍ଠମିଷ୍ପିଦାର୍ଥଦାୟକಂ ତିଲୋଚଲಂ କାଳ କାଳମଦଭୁଜାକ୍ଷମକ୍ଷଶୂଲମକ୍ଷରಂ କାଶିକାପୁରାଦିନାଥ କାଳଭୈରବଂ ଭଜେ। କାଶିକାପୁରାଦିନାଥ କାଳଭୈରବଂ ଭଜେ। ଦେଖନ୍ତୁ କେଡ଼େ ସୁନ୍ଦର ଲାଗୁଛି। ଆପଣଙ୍କୁ କହିବାର ତାତ୍ପର୍ଯ୍ୟ ଏଇକି ଯେ ଦେବରାଜ, ଦେବତାଙ୍କ ଭିତରେ ରାଜା କାହିଁକି କରାଗଲା ଶିବଙ୍କୁ?
ଶିବଙ୍କୁ।
ସମସ୍ତେ। ସେ ଯୋଗୀ ରାଜ। ଯେମିତିକି ଆପଣ ଦେଖନ୍ତୁ, ପରୀକ୍ଷା କରନ୍ତୁ, ଶିବଙ୍କର ପ୍ରତ୍ୟେକ ଦେବାଦେବୀଙ୍କର କିଛି ନା କିଛି ଘୋଟାଲା ଅଛି, ଯୋଉଟାକି କୁହନ୍ତି ଆପଣ ଯୋଉ ଚେଙ୍ଗଡ଼ାମି ଗୁଣ ହଉ ବା ନଟଖଟ ଗୁଣ ହଉ, ଯୋଉଟା ବି ଆପଣ ବୁଝନ୍ତି ତ। କିନ୍ତୁ ଶିବଙ୍କର କେତେଟା ପାଇଛନ୍ତି ଆପଣ? ଯେମିତି କୃଷ୍ଣଙ୍କର ପାଇଛନ୍ତି ଆପଣ, ତ ଶିବଙ୍କର ସେମିତି କିଛି ପାଇଛନ୍ତି? ଏ କୃଷ୍ଣ ଲୀଳା କରିଥିଲେ, ଗୋପପୁର ଯାଇଥିଲେ, ରାଧା ସାଙ୍ଗରେ ତାଙ୍କର ପ୍ରୀତି ଥିଲା। ଶିବଙ୍କର ସେମିତି କିଛି ଅଛି? କାହିଁକିନା ସେ ଜନ୍ମରୁ ଯୋଗୀରାଜ। ଅର୍ଥାତ ହେଲା ନା ସିଏ ସବୁବେଳେ ଯୋଗ ସାଧନାରେ ରହିଲେ। ସଂସାରକୁ ଉତ୍ପତ୍ତି କରିବା ଲୋକ ହିଁ, ଆରମ୍ଭ କରିବା ଲୋକ ହିଁ, ଶେଷ କରିବା ଲୋକ ହିଁ ସେଇ ଗୋଟିଏ ଲୋକ। ସିନା ବିଭାଗ ଯେମିତି ପୋଷ୍ଟ ବଣ୍ଟା ହେଇଛି କି ଇଏ ଦାୟିତ୍ୱ ନେବ, ସେ ସେଇ ଦାୟିତ୍ୱ ନେବ, ସେ ସେଇ ଦାୟିତ୍ୱ ନେବ, କିନ୍ତୁ ଶିବଙ୍କର ତାଙ୍କର ତ ଆଦି ଅନାଦି। ସେ ଆଦିରୁ ରହିଛନ୍ତି, ଅନାଦିରେ ବି ଥିବେ। କିଛି ସେଥିରେ ଭାବିବାର କିଛି ନାହିଁ। ତାଙ୍କର କେଉଁଠି ଅନ୍ତିମ ଶେଷ କେଉଁଠି ଲେଖା ହେଇଛି? ଆଜିକା ଡେଟ୍ରେ ପୋଥିରେ ବି ଲେଖାଯାଇଛି ବା ମୁନି ଋଷିମାନେ ଲେଖିଛନ୍ତି ଯେ ଶିବଙ୍କର ଗୋତ୍ର ଥିଲା କାଶ୍ୟପ ଗୋତ୍ର।
କାଶ୍ୟପ ଗୋତ୍ର।
କାଶ୍ୟପ ଗୋତ୍ର ଥିଲା ପ୍ରାୟ କୁହନ୍ତି, ପ୍ରାୟ ପୋଥିରେ ବି ଲେଖାଯାଇଛି। କିନ୍ତୁ ରାବଣ ସଂହିତାରେ ଥରେ ଲେଖା ହେଇଥିଲା ଯେ ଶିବଙ୍କର ଗୋତ୍ର ଥିଲା ଓମ୍ ଗୋତ୍ର। ତ ତାର ତାତ୍ପର୍ଯ୍ୟ ବି ବହୁତ କିଛି ଅଛି। ସେଠି ଏମିତି କାହିଁ ଲେଖା ହେଲା, ଏଠି ଏମିତି କାହିଁକି ଲେଖା ହେଲା?
କଣ ଅଛି ଏଇଟା ତାତ୍ପର୍ଯ୍ୟ?
ତ ତା ଭିତରୁ ତ ମୋର ଏତେ ତର୍ଜମା ନାହିଁ। ଫିର ବି ନେକ୍ସଟ କେତେବେଳେ ଆସିଲେ ନିଶ୍ଚିତ ଏ ବିଷୟରେ କହିବି। ମୁଁ ଖାଲି ଛୋଟିଆଟେ କହିଲି ଯେ ବୁଝାମଣା ଭୁଲ ବହୁତ ରହୁଛି। ଆମ ପୋଥିରେ ଏତେ କାହିଁ ବୁଝାମଣା ରହୁଛି ଭୁଲ ନା, ବିଭିନ୍ନ ପ୍ରକାର ବିଭିନ୍ନ ଲେଖକ ହେଇଗଲେ। ଆପଣଙ୍କ ଲିଙ୍ଗରାଜ ତ୍ରିପାଠୀ ଲେଖିଲେ ଗୋଟେ ପ୍ରକାର, ସେପଟେ ଆପଣଙ୍କର ଲେଖିଲେଣି ବିହାରୀ କର୍ମକାଣ୍ଡରେ ଗୋଟେ ପ୍ରକାର। ମିଷ୍ଟେକ୍ ରହୁଛି, ପ୍ରିଣ୍ଟେଡ୍ ମିଷ୍ଟେକ୍ ବହୁତ ବି ରହୁଛି। ତ ବହୁତ ସେଥିପାଇଁ ଅସୁବିଧା ହେଉଛି। ବ୍ରାହ୍ମଣମାନଙ୍କ ଭିତରେ ଦେଖିବେ ପ୍ରାୟ ଟାଇମ୍ ବହୁତ ଅସୁବିଧା ରହୁଛି।
ହୁଏ।
ମୁଁ ବି ହେଲେ ବି ଯିଏ ବି ହଉ, ତ ଏଇଟା ସ୍ୱାଭାବିକ କଥା। ତ ଖରାପ ଲାଗିପାରୁଥିବ, କିନ୍ତୁ ମୁଁ କହିଲି ଏଇଟା କାହିଁକି ନା ମୋ ସାଙ୍ଗେ ଘଟୁଛି ସେଇ ଟାଇପ୍ର ବୋଲି। ତ ସେ ଜିନିଷକୁ ସଂଶୋଧନ କରିବାକୁ ହେଲେ ସଂସ୍କୃତକୁ ଅନୁକରଣ କରିବାକୁ ପଡ଼ୁଛି। ତ ତା ଦେହରେ କ'ଣ ଲେଖା ହେଇଛି, ବେଦରେ କ'ଣ ଅଛି, ଉପନିଷଦରେ କ'ଣ ଅଛି, ସେ ସବୁ ଜିନିଷକୁ ନେଇକି କରାଯାଉଛି। ଯାହା ହଉ, ମୁଁ ବି ଆଜି ଏତେ ଗର୍ବିତ ଏଇଥିପାଇଁ ଯେ ବାପା ମାଆଙ୍କ ପାଇଁ ମୁଁ ଏ ଧରାପୃଷ୍ଠକୁ ଆସିଲି ଆଉ ଆସିକି ଏତେ ସୁନାମ ଅର୍ଜନ କରିଛି ଯେ ବାପା ମା ମୋତେ ଯେତେବେଳେ ବି ଫୋନ୍ କରନ୍ତି ତ ବହୁତ ଖୁସି ହେଇକି ମୋତେ ସେ ଯେଉଁ ଖୁସିଟା
ସେଇଟା ବି ଏତେ କମ ବୟସରେ ହିଁ ସୁନାମ ଅର୍ଜନ ହେଇଛି।
ନିଶ୍ଚିତ, ନିଶ୍ଚିତ। ତ କହିବାକୁ ଆଉ ପଡ଼ିବନି। ତ ଏତେ ସୁନ୍ଦର ଲାଗେ, ବେଳେବେଳେ ମୁଁ ଭାବେ ଯେ ହଁ, ମୁଁ କିଛି ଜନ୍ମ ହେଇଛି କିଛି କରିବା ପାଇଁ, ତ କିଛି
ତ ଏ ଗଦାର ତାତ୍ପର୍ଯ୍ୟ କଣ ରହିଛି? ବାବା ବାଗେଶ୍ୱର ଧାମ।
ନାଇଁ, ସେଇଟା ବି ବହୁତ ଲୋକ ମୋତେ କୁହନ୍ତି ଯେ ଭାଇନା, ଗଦାଟାକୁ କାହିଁ ଧରିଛନ୍ତି ଆପଣ? ପ୍ରାୟ ଟାଇମ୍ ଆପଣ ପୂଜା କରିବାକୁ ଗଲେ ବେଗରେ ପକିଥିବେ, ପାଖେ ପାଖେ ସବୁବେଳେ ରଖୁଛନ୍ତି, ଗଦାରେ କ'ଣ ଅଛି? ଆକ୍ଚୁଆଲି ଜିନିଷଟା ହେଉଛି କ'ଣ, ବାବା ବାଗେଶ୍ୱରକୁ ମୁଁ କପି କରୁନି। ସିଏ ବି ଧଇଲେ ବି, ଜଣେ ଗଦା ଧରିଲେ ସେ ବାବା ହେଇଯିବନି। ତାଙ୍କ ପାଖରେ କିଛି କ୍ୱାଲିଟି ଅଛି ବୋଲି ତାଙ୍କୁ ଆଜି ଲୋକମାନେ ସମ୍ମାନ ଦେଉଛନ୍ତି ବା ଭଲ କିଛି ଦୈବିକ ଶକ୍ତି ଅଛି ତାଙ୍କ ପାଖରେ। ତ ମୋ ପାଖରେ କିଛି ନାହିଁ। ମୋ ପାଖରେ କିଏ ଅଛି? ଆ ଦେହରେ କିଛି ଅଛି, ନିଶ୍ଚିତ ଅଛି ଆ ଦେହରେ।
କିଛି ତ ଅଛି ହିଁ ନା।
ଯେମିତିକି ଇଏ ହେଲା ଭଗବାନଙ୍କର ଗୋଟେ ଅସ୍ତ୍ର। ଆଙ୍କର ବି ନାଁ ଅଛି, ଆଙ୍କର ବି ଜୀବନ୍ତ ଠାକୁର କହିଲେ ଇଏ ବି ଚଳେ। ଯେମିତି ସୁଦର୍ଶନ, ସେମିତି ଗଦାଙ୍କର ବି ଅଛି କିଛି ତାତ୍ପର୍ଯ୍ୟ, ଯେଉଁଟାକି ମୁଁ ଜାଣିନି, ମୁଁ ସେଇଟା ବୁଝେଇ ପାରୁ ନାହିଁ। ତ କିନ୍ତୁ ଯେହେତୁ ଭଗବାନ ଆକୁ ଧରିଥିଲେ, ତ ମୋର ବିଶ୍ୱାସ କ'ଣ ନା ଜଣଙ୍କର ଦେହ ଖରାପ ଅଛି ବା କିଛି ଗୋଟେ ଅସୁବିଧା ହେଇଛି କି ମୁଣ୍ଡ ଟେମ୍ପରେଚର ଅଧିକା, ଯେଉଁ ଯେମିତି ସାଇନ୍ସକି ନେଇକି ତ ଆଜିକାଲି ବହୁତ କିଛି ଜିନିଷ ପାରୁଛି। ତ ମୋର ଗୋଟେ ବିଶ୍ୱାସ ଅଛି ଯେ ଇଏ ଭଗବାନ ପାଖରୁ ମୁଁ ପୂଜା କରିକି ଆଣିଛି। ଆମ ମୁଖ୍ୟମନ୍ତ୍ରୀଙ୍କ ମୁଣ୍ଡରେ ବି ମୁଁ ଏଇ ଜିନିଷଟାକୁ ଛୁଇଁଥିଲି।
ସେ ଭିଡିଓ ବି ବହୁତ ଭାଇରାଲ ହଉଛି ଏବେ।
ନିଶ୍ଚିତ ଆପଣ ଦେଖିଥିବେ।
विश्ववेदाः स्वस्ति न अन्ताख्यरिष्टनेमि स्वस्ति न बृहस्पति दधातु। ଶରୀର ଆରୋଗ୍ୟ ନିମିତ୍ତ ଧନଧାନ୍ୟ ପ୍ରାପ୍ତିତ ସ୍ୱବୁଦ୍ଧି ପ୍ରାପ୍ତିତ ଜଂ ଜଂ ଦୋଷ ଶନି ରାହୁ କେତୁ ସର୍ବେ ନବଗ୍ରହ ଏକାଦଶ ସଦା ଫଳଦା ଭବନ୍ତୁ। ସତ୍ୟେନ ପୁରୁଷାତ୍ମକ ସତ୍ୟେନ ପୁରୁଷାତ୍ମକ ସିଆବର ରାମଚନ୍ଦ୍ର।
ଜୟ।
ତ ମୋର ଗୋଟେ ବିଶ୍ୱାସ ଅଛି ଯେ ଆ ଦେହରେ ଏଇ ଦୈବିକ ଶକ୍ତି ଅଛି, କିଛି ତ ଅଛି। ନଥିଲେ ସିଏ ମୋତେ ଗୋଟେ ଗାଡ଼ି ଆକ୍ସିଡେଣ୍ଟରୁ ଅଟକେଇଥାନ୍ତା କେମିତି? ଯଦି ମୁଁ ଚାହିଁଥାନ୍ତି, ଆଜି ଆପଣଙ୍କ ସାଙ୍ଗରେ ମୁଁ ବି ବସିପାରି ନଥାନ୍ତି।
କଣ ହେଇଥିଲା କଣ?
ଏଇ ସିଆରପି ଛକରେ ଆପଣଙ୍କର ଏବେ ରିସେଣ୍ଟଲି ହେଇଥିଲା କିଛି ଦିନ ତଳେ, ଛୁଆଙ୍କ ଗାଡ଼ି ବାଡ଼େଇ ଦେଇଥିଲା। ଗୋଟେ ପୋଲ ଖୁଣ୍ଟ ଯେଉଁଟା ବସିଛି ଦେଖିବେ ରେଲ୍ ଲାଇନ୍ରେ, ତ ସେଇଟା ଉଠିକି ଆସିକି ମୋ ଦେହରେ ବାଡ଼େଇ ହେଇଥାନ୍ତା। ମୋତେ ବି ସେଠିକା ଲୋକ କହିଲେ ଭଗବାନଙ୍କ ଦେହରେ ଆପଣଙ୍କ ଭଗବାନଙ୍କ ଆଶୀର୍ବାଦ ଅଛି ବୋଲି ଆପଣ ବଞ୍ଚିଗଲେ। ସେପରେ ବିରାଟ ବଡ଼ ଇଏ, ନିହାତି 10 କିଲୋରୁ 20 କିଲୋ ଭିତରେ ହେବ ସେ ସିମେଣ୍ଟର ଖୁଣ୍ଟଟା ଉଡ଼ିକି ଆସିକି ବାହାରିଲା। ସେ ଟାଟା ମ୍ୟାଜିକ୍ ଗାଡ଼ି ପୁରା ବାଡ଼େଇକି ଯାହା ଅବସ୍ଥା ହେଇଥିଲା, ଯାହା ଛୁଆଙ୍କର କିଛି ହେଇନଥାଏ। ଟାଟା ମ୍ୟାଜିକ୍ ଯେ ଚଲାଉଥିଲେ ତାଙ୍କର କିଛିଟା କ୍ଷତି ହେଇଥାଏ। ତ ଏଇଭଳିଆ ପରିସ୍ଥିତି ହେଇଥିଲା। କିନ୍ତୁ ଏଇ ଗଦାଟି ମୋ ପାଖରେ ଥିଲା ବୋଲି ମୁଁ ବିଶ୍ୱାସ କଲି ଯେ ନା, ଆ ଦେହରେ କିଛି ଗୋଟେ ଅଛି।
ଏଇଟା ଘଟିଥିଲା ଅଯୋଧ୍ୟାରୁ ଆସିବା କିଛି ଦିନ ପରେ କଥାଟା ଘଟିଥିଲା।
ଅଯୋଧ୍ୟା କାହିଁ ଯାଇଥିଲେ କି?
ଅଯୋଧ୍ୟା ମୁଁ ଯାଇଥିଲି, ସତ କଥା କହିବାକୁ ଗଲେ ବିଜେପି ଅଫିସରୁ କିଛି କାର୍ଯ୍ୟକର୍ତ୍ତା ସେମାନେ ମୋତେ ନେଇଥିଲେ ଭାଇନା ହିସାବରେ। ଯେହେତୁ ମୁଁ ସେଠିକାର ଭାଇନା, ସମସ୍ତଙ୍କର ପୂଜାପୂଜି ଯାହାର ଯାହା ପହିଲେ ବଡ଼ କର୍ମ ସେମାନେ ମୋତେ ଖୋଜନ୍ତି। ତ ସେଥିପାଇଁ ମୋତେ ସେ କହିଥିଲେ ଯେ ଭାଇନା ଆଉ ଅଯୋଧ୍ୟାକୁ ଚାଲନ୍ତୁ ଯିବା, ବୁଲିବାଲିକି ଆସିବା। ଗଲି, ଯିବା ଚାଲନ୍ତୁ। ମୁଁ ଖୁସି ହେଇଗଲି ସେତେବେଳକୁ, କାହିଁକିନା ରାମ ମନ୍ଦିର ନୂଆ ନୂଆ ହେଇଛି, 22 ଦିନ କି 20 ଦିନ କି ମାସେ ଭିତରେ ଘଟଣା ଇଏ। ମୁଁ କହିଲି ନିଶ୍ଚିତ ଯିବା ଚାଲନ୍ତୁ। ତ ସେମାନେ ନେଇଥିଲେ। ସେଠିକି ନେଲା ପରେ ମୋତେ କହିଲେ ଆମ ସରକାର କେମିତି ହେବ ଓଡ଼ିଶାରେ, ସେଥିପାଇଁ ଟିକେ ପ୍ରାର୍ଥନା କରାଯାଉ ଆଉ ଆଳତି ଟିକେ କରାଯାଉ। ତ ମୁଁ ପ୍ରଭୁଙ୍କ ପାଖରେ ଏତିକି ମାଗିଥିଲି ଯେ ଆମ ଓଡ଼ିଶାରେ ସମସ୍ତଙ୍କର ଶରୀର ଆରୋଗ୍ୟ ହେଉ, ଧନଧାନ୍ୟ ପ୍ରାପ୍ତି ହେଉ, ଓଡ଼ିଶା ନାଁ କରୁ। ସତ କଥା କହିବାକୁ ଗଲେ ଯେହେତୁ ଜଗନ୍ନାଥଙ୍କ କ୍ଷେତ୍ର, ସେଇ ତ ରାମ, ସେଇ ତ କୃଷ୍ଣ, ସେଇ ତ ଜଗନ୍ନାଥ, ସତ୍ୟ କଥା କହିବାକୁ ଗଲେ। ତେଣୁ ନାଁ ବିଭିନ୍ନ ପ୍ରକାର ହେଇଥାଇପାରେ, ଆତ୍ମା ଗୋଟିଏ। ତେଣୁ ପ୍ରଭୁଙ୍କ ଆଶୀର୍ବାଦରୁ ସେଠିକି ଯାଇଥିଲୁ ଏଇ ସରକାର ହେବା ପାଇଁ। ଯାହା ପ୍ରଭୁ ସେ କଥା ଶୁଣିଲେ। ପ୍ରାୟ ଲୋକ କୁହନ୍ତି ଯେ ସେଠି ତ ବିଜେପି ସରକାର ହାରିଗଲେ ଆଉ ଆପଣ ଗଦା ନିଆଇଲେ ତ ବହୁତ ଲୋକ ବହୁତ କଥା କୁହନ୍ତି।
ମୁଁ ବି ଏଇଟା ହିଁ କହିଥାନ୍ତି ଏବେ।
ସେ କଥା ନୁହେଁ, ଭଗବାନଙ୍କର ଇଚ୍ଛା ଯାହା ଥିବ, ବରାଦ ଯାହା ଥିବ, ଯାହା ଭାଗ୍ୟରେ ଲେଖା ହେଇଥିବ, ସେ ଜିନିଷ ହିଁ ଘଟିବ। ତ ଆମେ ସେଇଟା ଗ୍ୟାରେଣ୍ଟି ଦେଇପାରିବା ନାହିଁ।
ସୁନିଶ୍ଚିତ। ନାହିଁ।
ତ ଲୋକମାନଙ୍କର ବିଭିନ୍ନ ଭ୍ରମ ପଶିଛି, ବିଭିନ୍ନ ପ୍ରକାର କଥାବାର୍ତ୍ତା କରୁଛନ୍ତି ଆଉ।
ଆଚ୍ଛା, ଆପଣ ଭଗବାନଙ୍କୁ ମାନନ୍ତି ତାହେଲେ?
ନିଶ୍ଚୟ।
କେତେ ମାନନ୍ତି?
ତାର ତ ତୁଳନା ନାହିଁ। ସତ୍ୟ କଥା କହିବାକୁ ଗଲେ ଯଦି ଆପଣ କହିବେ ଯେ ଭଗବାନ ଆମକୁ ହେଲ୍ପ କରୁନାହାନ୍ତି, ଭଗବାନ ଆମକୁ କିଛି ଦେଇପାରୁନାହାନ୍ତି, ଯଦି ଆମେ ଭାବିବା, ସେଗୁଡ଼ା ସବୁ ଭୁଲ, ରଙ୍ଗ ଡିସିସନ୍। କାହିଁକି ନା ଭଗବାନଙ୍କୁ ଆମେ 5 ଟଙ୍କାରେ ଦୀପ ଜାଳିବା, ମାଗିବା କ'ଣ ନା ମୋ ପୁଅର IAS officer ଚାକିରିଟା ହେଇଯାଉ। ପ୍ରଭୁ, ମୁଁ 5 ଟଙ୍କା ଦୀପ ଦେଉଛି, କଦଳୀ 2ଟା ଚଢ଼ଉଛି, କ୍ଷୀର ନେଇକି ଶିବଙ୍କ ଉପରେ ଆପଣ ଢାଳି ଦେଉଛନ୍ତି। ଏ ଭଗବାନଙ୍କୁ ପଚାରିଲେଣି, ପ୍ରଭୁ ସକାଳୁ କ'ଣ ଖାଇଛନ୍ତି? ଏଟା ନୀତିବାଣୀ କଥା। ଆମେ ଯେମିତି ଖାଉଛନ୍ତି, ପିନ୍ଧୁଛନ୍ତି, ବସୁଛନ୍ତି, ଭଗବାନ ବି ସେମିତି। ତାଙ୍କୁ କେବେ ପଚାରିବା କଥା କି ପ୍ରଭୁ କ'ଣ ଖାଇଲେ, ଉଠିଲେ କି ଉଠେଇବା କି ବସେଇବା କି ଭାଇନା ଯଦି ସେ ସବୁ କର୍ମ କରୁଛନ୍ତି, ଆପଣ କରିପାରୁନାହାନ୍ତି, ପ୍ରଭୁ ଆଜି କ'ଣ ଖାଇଥିବେ କେଜାଣି। ସେ ଯେଉଁ ଭକ୍ତି, ସେ ଯେଉଁ ଜାଗରଣ, ସେସବୁ ଆମେ କେବେ ପଚାରୁଛନ୍ତି? ଆମେ ମନ୍ଦିରକୁ ଗଲେ ଘଣ୍ଟିଟାକୁ ବଜେଇ ଦେଲେ, ଦୀପ ଗୋଟେ ନିଆଇଲେ 3 ଟଙ୍କା, ଯଦି ସେ 5 ଟଙ୍କା ନେଲା ବି ତା ସାଙ୍ଗରେ ଯୁକ୍ତି କଲେ, କ'ଣ ଏତେ ଟଙ୍କା ହେଲା? କଥାଟା ବୁଝୁଛନ୍ତି ନା? ତେଣୁ ଭଗବାନ କେବେ ସ୍ୱୟଂ ଆମ ସାମ୍ନାକୁ ଆସିକି ସିଏ କେବେ ହେଲ୍ପ କରିବେନି। ତେଣୁ ଭଗବାନ ଆପଣଙ୍କ ଭଳିଆ ହେଇଥାନ୍ତେ, ଆପଣଙ୍କ ସାମ୍ନାରେ ଯେମିତି ଆପଣ ବସିଛନ୍ତି, ମଣିଷ ଭଳିଆ ହେଇଥାନ୍ତେ, ବସିଥାନ୍ତେ ଆମ ସାଙ୍ଗରେ, ତାହେଲେ ଏଇ ମାନବମାନେ, ଏଇ ଯେଉଁ ମନୁଷ୍ୟମାନେ ତାଙ୍କୁ ଛାଡ଼ିଥାନ୍ତେ? ଜବରଦସ୍ତି କାମ ହାସଲ କରିଥାନ୍ତେ, ଏଇଟା ସ୍ୱାଭାବିକ କଥା। ତେଣୁ ଭଗବାନ ସେଇ ଦୋଷରୁ ଆମ ପାପୀ ମଣିଷଙ୍କ ପାଖକୁ ସେ କାହିଁକି ଆସିବେ? ଆମ ସାମ୍ନାକୁ ଆସିଲେ ଆମେ ଛାଡ଼ିବା? ସିଏ କେତେ ବଡ଼ ବ୍ୟକ୍ତି, ଆମେ କୋଉଠିକା ଲୋକ, ସେଇଟା ବି ଭାବିବା ଦରକାର ନା, ସିଏ କୋଉଠି ଆମେ କୋଉଠି। କିନ୍ତୁ ଆମ ଭଳିଆ ମଣିଷ, ଆମରି ଭଳିଆ ଆକୃତି ଯେଉଁଟାକି କଳ୍ପନା କରାଯାଇଛି, କିନ୍ତୁ ଭଗବାନ ନିଶ୍ଚିତ ଆମେ ଡାକିଦେଲେ ସେ ଶୁଣିବେ। ଏଇଟା ଫାଇନାଲ୍ 100% ଗ୍ୟାରେଣ୍ଟି ଦେବି। ଯେମିତିକି କା ମାର୍ଫତରେ ସେ ସେଇ କର୍ମଟା କରିପାରନ୍ତି, ଆଉ ସାମ୍ନାକୁ ଆସି କେବେ କରିପାରନ୍ତି। ଦେଖନ୍ତୁ, ଆପଣଙ୍କର କେବେ ବି ଲାଇଫ୍ରେ ଅସୁବିଧାରେ ପଡ଼ିଛନ୍ତି, ଦେଖନ୍ତୁ ସେ ଅସୁବିଧାର ସଲ୍ୟୁସନ୍ ନିଶ୍ଚିତ ହେଇଥିବ ସେ କର୍ମର, ହେଇଛି ନା ହେଇନି? ଯେମିତି ଯେଉଁ କୌଣସି କର୍ମ ହଉ, ସେମିତି ସେ କା ମାର୍ଫତରେ ହଉ, ସେ ଜିନିଷ ସେ ସାମ୍ନା କରିଦେବେ। ତେଣୁ ଭଗବାନଙ୍କୁ ଡାକିଲେ ସେ ଶୁଣିବେ, କିନ୍ତୁ ଲାଞ୍ଚ ଦେଇକି ଡାକିବାଟା ମୁଁ ଜାଣିବାରେ ବହୁତ ରଙ୍ଗ। କିଛି ମାଗନ୍ତୁନି, କିଛି ମାଗନ୍ତୁନି, ଭଗବାନ ପାଖକୁ ଯାଆନ୍ତୁ, ମନ୍ଦିରକୁ ଯାଆନ୍ତୁ, ଘଣ୍ଟି ପିଟନ୍ତୁ, ନମସ୍କାର, ଜଗତର ଉଦ୍ଧାର ହଉ, ଏଇ ପଦୀୟ କଥାଟି କୁହନ୍ତୁ ସବୁବେଳେ। ମୁଁ ଆଜି ପର୍ଯ୍ୟନ୍ତ ଯେତିକି ବି ଯାହା ଡାକିଛି ପ୍ରଭୁଙ୍କ ପାଖରେ, ଲାଷ୍ଟ ପଦ ମୋର ଥିବ ଜଗତର ଉଦ୍ଧାର ହଉ, ଜଗତର ଡାକ ପ୍ରଭୁ ଶୁଣନ୍ତୁ। ତେଣୁ ଜଗତ ଭିତରେ ମୁଁ ଯାଉଛି ନା, ସେଇଟା ବି ଭାବିବା ଦରକାର ଯେ ଜଗତ ଭିତରେ ମୁଁ ବି ଗୋଟେ କିଏ ଅଛି, ତ ମୁଁ ମୋ ପାଇଁ କାହିଁ ଡାକିବି? ତ ଜଗତର ଉଦ୍ଧାର ପାଇଁ ଡାକିଦେଲା ମାନେ ଭଗବାନ ତୁମ କଥା ଶୁଣିଯିବ। ତ ଏଇଟା ହେଲା ଗୋଟେ ଭକ୍ତି ଆଉ ଭାବର କଥା, ଆଉ ଏଇଟା ନିଶ୍ଚିତ ପାଳନ କଲେ ନିଶ୍ଚିତ ଭଗବାନ ଶୁଣିବେ।
ଆଚ୍ଛା, ଆଉ ଗୋଟେ ମୋର ଗୋଟେ ମାଇଣ୍ଡରେ ଗୋଟେ ଆସୁଛି ଗୋଟେ କଥା, ଯଜମାନ ଯଦି ଦାନହୀନ ହେଇଯିବେ ତାହେଲେ କଥା କ'ଣ ହବ?
ଯଜମାନ ଦାନହୀନ ହୋଇଗଲେ ଆଉ କ'ଣ ଥାଏ? ଦେଖନ୍ତୁ, ଅନ୍ନହୀନ ଦହେତେ ରାଷ୍ଟ୍ର, ଅର୍ଥାତ୍ ଯଦି ଅନ୍ନହୀନ ହେଇଯିବ ରାଷ୍ଟ୍ର ତାହେଲେ କ'ଣ ଘଟିବ? ଖାଇବାକୁ କେହି ତ ପାଇବେ ନା।
କିଏ ପାଇବେନି।
ତ କ'ଣ ହବ? ମରୁଭୂମି ପଡ଼ିଯିବ। ମରୁଭୂମି ପଡ଼ିଲେ କ'ଣ ହେଲା? ମନୁଷ୍ୟ ସବୁ, ଜୀବଜନ୍ତୁ ସବୁ ମରିଯିବେ। ଅନ୍ନହୀନ ଦହେତେ ରାଷ୍ଟ୍ର, ମନ୍ତ୍ରହୀନ ଋତ୍କଦ୍ୱିଜଃ। ଯଦି ମନ୍ତ୍ର ବେଦରୁ ଲିପିତ ହେଇଯିବ ମାନେ ଉଡ଼ିଯିବ, ତାହେଲେ କ'ଣ ହେବ ପରିସ୍ଥିତି? ମନ୍ତ୍ର ତ ପଢ଼ିପାରିବାନି, ଦେବତାକୁ ଆମନ୍ତ୍ରଣ କରିପାରିବାନି, ବ୍ରାହ୍ମଣମାନେ କ'ଣ କରିବେ, ଆଚାର୍ଯ୍ୟମାନେ କ'ଣ କରିବେ, ଜଗତର କ'ଣ ହେବ? ଏ ଆମ ବିଜ୍ଞାନ ଯଦି ବି ଆଗେଇଛି, ସେ ମନ୍ତ୍ର ପାଇଁ ଆଗେଇଛି, ସେ ବେଦକୁ ଧରିକି ସେ ଆଗେଇଛି। ତେଣୁ ଏସବୁ କ'ଣ ହେବ ପରିସ୍ଥିତି? ମନ୍ତ୍ରହୀନ ଋତୁକ ଯଜମାନ ଦାନହୀନ। ଯଦି ଯଜମାନ ଦାନହୀନ ହେଇଯିବେ, ନାସ୍ତି ଯଜ୍ଞ ସମରିପୁ। ସେ ଯେତେ ବଡ଼ ଆକାର ଯଜ୍ଞ କଲେ ବି ସେ ଯଜ୍ଞର ମୂଲ୍ୟ ରହିବ
ନାହିଁ।
ତେଣୁ ଯଜମାନ ଦାନହୀନ ହେବା ଦରକାର ନାହିଁ। କାହିଁକିନା ଆଜିକା ଡେଟ୍ରେ ଯେତିକି ବି ଆପଣଙ୍କର ପ୍ରାପ୍ୟ ରହୁଛି, ଗୋଟେ ବ୍ରାହ୍ମଣଟି ଆପଣଙ୍କ ଘରେ ଯେତେବେଳେ ପୂଜା କରୁଛି, କ'ଣ କରୁଛି? ସେ କ'ଣ ତା ନିଜ ପାଇଁ ଡାକୁଛି? ସେ ଆପଣଙ୍କ ପାଇଁ ଡାକୁଛି। ଆପଣଙ୍କ ଗୋତ୍ର, ଆପଣଙ୍କ ନାଁ, ଆପଣଙ୍କ ସବଂଶ ସକୁଟୁମ୍ବସ୍ୟ ସେ କହୁଛି, ନିଜେ ବାକ୍ୟ ପଢ଼ୁଛି। ତ ସମସ୍ତଙ୍କ ପାଇଁ ସେ ଡାକୁଛି, ପୂଜାଟା କରୁଛି କି ଯଜମାନ ଏଇ କାମଟା କରିଦିଅ, ସେ କାମଟା କରିଦିଅ, ଭଗବାନ ପାଖରେ ପ୍ରାର୍ଥନା କରୁଛି। ସେ ବ୍ରାହ୍ମଣ ଜଣେ ମାଧ୍ୟମ, ଭଗବାନଙ୍କ ପାଖକୁ ନେଇକି ଆପଣଙ୍କୁ ପହଞ୍ଚେଇବା ଲୋକ ହେଲା ବ୍ରାହ୍ମଣ। ବ୍ରାହ୍ମଣକୁ କେବେ ନିନ୍ଦା କରିବା ଭଲ ନୁହଁ। ଗୋମାତାକୁ କାହିଁକି ଶ୍ରେଷ୍ଠ ବୋଲି କୁହାହେଲା? ତା ସାଙ୍ଗରେ ବି ବ୍ରାହ୍ମଣକୁ ବି ତୁଳନା କରାଗଲା। ନମୋ ବ୍ରହ୍ମଣେ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ତେ ନମଃ। ଅର୍ଥାତ୍ କ'ଣ ହେଲା? ନମୋ ବ୍ରହ୍ମଣେ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ। ଗୋରୁ ବ୍ରାହ୍ମଣ ଜଗତର ହିତ ନିମନ୍ତେ ହିଁ ଜନ୍ମଗ୍ରହଣ କରିଛନ୍ତି। ତେଣୁ ଯେମିତି ଗୋମାତା କ'ଣ ଖାଉଛି? ଏଇ ଘାସ ବୁଷ ଖାଉଛି, ଖାଇକି ସିଏ କ୍ଷୀର ଦେଉଛି। ଗୋଟେ ମା କ୍ଷୀର ଯଦି ଗୋଟେ ଛୁଆ ନ ପିଇବ, ଗୋମାତା କ୍ଷୀର ପିଇକି ବି ସେ ବଞ୍ଚି ଯାଉଛି ଆଜିକା ଡେଟ୍ରେ। କାରଣ ନା ସେ ଜନ୍ମ ଉତ୍ପତ୍ତି ହେଇଛି ସେଇଥିପାଇଁ, ଭଗବାନ ସେ ଜିନିଷକୁ ଉତ୍ପତ୍ତି କରିଛନ୍ତି ସେଇଥିପାଇଁ। ତ ଏଇଟା ବି ନିହାତି ସମସ୍ତେ ମନେ ରଖିବା ଦରକାର। ତେଣୁ ଗୋମାତା ଆଉ ବ୍ରାହ୍ମଣଙ୍କୁ କେତେବେଳେ ଦୁଆର ମୁହଁରୁ ଫେରେଇ ଦେବା ଉଚିତ ନୁହଁ।
ନୁହଁ।
ଏ ଜିନିଷଟା ନିହାତି ସମସ୍ତେ ମନେ ରଖିବା, କାହିଁକିନା ଆପଣମାନେ ଯଦି ମନେ ନ ରଖିକି ସେଇଟା ରେଗୁଲାର ନ କରିବେ, ତ ଆପଣ ଛୁଆମାନେ ଯେଉଁ ସବୁ ବାହାରେ ରହି ପଢ଼ୁଛନ୍ତି, ସେମାନେ ଆଉ ଏ ଶିକ୍ଷା ଗ୍ରହଣ କରିପାରିବେ ନାହିଁ।
ନାହିଁ।
ତ ନ କଲେ ସୃଷ୍ଟିର ଯାହା ବିନାଶ, ଆଉ କିଛି ବାଟ ନାହିଁ।
ତାହେଲେ ଭଗବାନଙ୍କୁ ଆମେ କୋଉଠି ପାଇବା? ସବୁ ମନ୍ଦିରରେ?
ନା, ଭଗବାନଙ୍କୁ ସବୁଆଡ଼େ ଆପଣ ପାଇପାରିବେ, ଖାଲି ମନ୍ଦିର ନୁହେଁ। ମନ୍ଦିରଟା କାହିଁକି ହେଇଛି? ମନ୍ଦିରଟା ହେବାର କାରଣ କ'ଣ? ଆପଣ ଯେଉଁ ମୁହୂର୍ତ୍ତରେ ଯେଉଁ ମୋମେଣ୍ଟରେ ଡାକିବେ, ଭଗବାନ କିନ୍ତୁ ଶୁଣିବେ। ଶୁଣିବେ ବୋଲି ମାନେ ନାହିଁ, କିନ୍ତୁ ଆପଣ ମନକୁ ଶାନ୍ତି ଦେବ କେଉଁ ଜାଗା? ଆପଣଙ୍କୁ ଲାଗିବ ଯେ ମୁଁ ଘରକୁ ଆସିଲେ, ହଁ ଏଇଟା ମୋ ବେଡ଼ରୁମ୍, ଆପଣ ଫିଲିଙ୍ଗସ୍ ଆସୁଛି ନା ନାଇଁ? ହଁ ଏଇଟା ମୋ ବେଡ଼ରୁମ୍, କେହି ନାହାନ୍ତି, କବାଟ ଦେଲି, ଶୋଇଲି, ଏସିଟା ଅନ୍ କରିଦେଲି, ଯାହା ବି ହଉ। ଭଗବାନଙ୍କର ଗୋଟେ ସ୍ନାନ ଅଛି। ଧର ଆପଣଙ୍କ ଘରକୁ ମୁଁ ଯିବି, କେମିତି ଯିବି? ଆପଣଙ୍କ ବାପାଙ୍କ ନାଁ ହଉ କି ଆପଣଙ୍କ ନାଁ ହଉ, ପଚାରି ପଚାରିକା ଯିବି ଆଡ୍ରେସ୍ ଅନୁସାରେ। ଆପଣ ଗାଁରେ ଯାଇ ପହଞ୍ଚିଗଲି, ଆପଣ ଘରକୁ କେମିତି ଯିବି? ପଚାରିବି ନିଶ୍ଚିତ କି ସମୀର ବାବୁଙ୍କ ଘର କେଉଁଟା। ତ ସିଏ ସେଠୁ କହିବେ କି ଭାଇନା ଏ ଆଗକୁ ଯାଆନ୍ତୁ, ଆଗକୁ ଗଲେ ଡାହାଣ ସାଇଡ଼୍ ତାଙ୍କ ଘରଟା। ଯେମିତି ଆପଣଙ୍କର ଘରର ଗୋଟେ ଷ୍ଟାମ୍ପ ବଢ଼ା ହେଇଛି, ସେମିତି ଭଗବାନଙ୍କର ଗୋଟେ ସ୍ଥାନ କରାହେଇଛି ଯେ ଏଇ ଜାଗାକୁ ଗଲେ ଏଇ ଜାଗାରେ ପ୍ରଭୁ ଅଛନ୍ତି। ଆପଣ ଯେତେବେଳେ ରୁମ୍ ଭିତରକୁ ପଶି ଯାଉଛନ୍ତି, ଯେମିତି ଶାନ୍ତି ଲାଗୁଛି, ଆପଣ ଫିଲିଙ୍ଗସ୍ କରିବେ। ଯେତେବେଳେ ମନ୍ଦିର ଭିତରକୁ ଆପଣ ଏଣ୍ଟ୍ରି କରୁଛନ୍ତି, ସେତେବେଳେ ଆପଣଙ୍କୁ ବି ବହୁତ ସୁନ୍ଦର ଲାଗୁଥିବ, ବହୁତ ଆନନ୍ଦ ବି ଲାଗୁଥିବ। ସେଠିକା ପରିବେଶ ଅନୁସାରେ ଆପଣଙ୍କୁ ବହୁତ ସାନ୍ତ୍ୱନା ବି ମିଳୁଥିବ, ଆତ୍ମାକୁ ଶାନ୍ତି ଲାଗୁଥିବ, ମନ ଭିତରେ ଗୋଟେ ଭକ୍ତି ଜାଗ୍ରତ ହେଉଥିବ। ଦୈବିକ ଶକ୍ତି ଜାଗରଣ ଦ୍ୱାରା ଏସବୁ ଜିନିଷ ହୋଇଥାଏ। ଦୈବିକ ଶକ୍ତି ଅଛି ନା। ଲୋକ କୁହନ୍ତି ଶିବଙ୍କ ମୁଣ୍ଡରେ ଏତେ କ୍ଷୀର ଢାଳିବାର କାରଣ କ'ଣ?
କାରଣ କ'ଣ? ବହୁତ କ୍ଷୀର।
ବହୁତ ଲୋକ ଅଛନ୍ତି ଏମିତିକି ସେମାନେ କୁହନ୍ତି ଯେ କ୍ଷୀର ଏତେ ୱେଷ୍ଟ କରିବା କ'ଣ ଦରକାର, ଗୋଟେ ଗରିବକୁ ଦେଇଦିଅ, ଗୋଟେ ଅମୁକୁ ଦେଇଦିଅ, ସେ ଧମକ କରିଦିଅ, ଦାନ କରିଦିଅ।
ଦାନ କରିଦିଅ,
ଏସବୁ ଜିନିଷ ଯୋଉ ସବୁ କହୁଛନ୍ତି, ଆଙ୍କର ସବୁ ସେ ସେତିକି ଭାବିବା ଦରକାର। ମୋ ବାପାକୁ ମୁଁ ଖାଇବାକୁ ଦଉଛି, ମୁଁ 5 ଟଙ୍କାରେ ଖାଇବା ଲୋକ ମୁଁ 5 ଟଙ୍କାରେ ଦଉଛି, ମୋ ପାଖରେ ଯେତିକି ହେଉଛି ଦଉଛି। ମୋ ବାପା ପାଖରୁ ମୁହଁରୁ ଛଡ଼େଇକି ନେଇକି ମୁଁ ଆଉ କାହା ଉପରେ ଦେଇପାରିବି? ମୋର କହିବାର ତାତ୍ପର୍ଯ୍ୟ ହେଲା କ'ଣ, ଆପଣ ଦେଖନ୍ତୁ ଶିବଲିଙ୍ଗ ଉପରେ ଯେତେବେଳେ କ୍ଷୀର ଢଳା ହେଉଛି, ସେ ଆମେ ଯଦି ପୋଥି ପୁରାଣକୁ ଦେଖିବା, ଯେତେବେଳେ ଭଗବାନ ବିଶ୍ୱକୁ ରକ୍ଷା କରିବା ପାଇଁ, ସାରା ବ୍ରହ୍ମାଣ୍ଡକୁ ରକ୍ଷା କରିବା ପାଇଁ ସେ ନିଜେ ବିଷ ପିଇଥିଲେ, ତ ଆମେ ତାଙ୍କ ବଡ଼ିକି ସାନ୍ତ୍ୱନା ଦେବା ପାଇଁ, ତାଙ୍କୁ ସନ୍ତୋଷ କରିବା ପାଇଁ ଆମେ କିଛି କରିପାରିବାନି? ଯେମିତିକି ସିଏ ଭାଙ୍ଗ ତ ଭାଙ୍ଗ କାହିଁକି ଲେପାଯାଏ ନା, ସେ ଯେତେବେଳେ ବିଷ ପିଇଥିଲେ ତାଙ୍କ ଦେହ ଜଳୁଥିଲା, ପୋଡ଼ୁଥିଲା, ଯେଉଁଟା କୁହନ୍ତି ଆପଣମାନେ, ତାଙ୍କ ଦେହ ଜଳୁଥିଲା।
ତ ସେଇ ଟାଇମରେ ପାର୍ବତୀ କ'ଣ କରିଥିଲେ ନା, ଭାଙ୍ଗ ବଟିକି ଆଣିକି ଦେବତାମାନେ ସବୁ ମିଶିକି ଭଗବାନଙ୍କ ଶିବଙ୍କ ଦେହରେ ସେ ସବୁ ଲଗେଇଥିଲେ ଯେ ଥଣ୍ଡା ଲାଗିବ, ପ୍ରଭୁଙ୍କୁ ଆରାମ ଲାଗିବ। ଆଉ ସେଇଦିନ ଠାରୁ କ୍ଷୀର ଅଭିଷେକ ଆରମ୍ଭ ହୋଇଥିଲା। କ୍ଷୀର ଅଭିଷେକ ଦେବତାମାନେ ମିଶିକି କରିଥିଲେ। ତେଣୁ ସେଇଦିନ ଠାରୁ ଏ ପ୍ରଥା ଚାଲି ଆସିଛି। ଯଦି ଜଣେ ଆମ ସମସ୍ତଙ୍କ ଜୀବନ ବଞ୍ଚିବା ପାଇଁ ନିଜ ଜୀବନଟାକୁ ଦାଉରେ ଲଗେଇ ଦେଉଛି, ଆମେ କ'ଣ ତା ଜୀବନଟାକୁ ଟିକେ ରକ୍ଷା କରିପାରିବାନି? ସେ ତ ଆଦି ଅନାଦି। ଆମେ କ'ଣ ବା ଦେଉଛନ୍ତି? କ୍ଷୀର ଟିକେ, ଆଉ କିଛି ଦେଇପାରୁଛନ୍ତି? କେତେ ଟଙ୍କାରେ କ୍ଷୀର ଢାଲୁଛନ୍ତି ମନ୍ଦିର ଗଲେ? 5 ଟଙ୍କା କି 10 ଟଙ୍କା। ଇନକମ୍ କେତେ କରୁଛନ୍ତି ମାସକୁ? 2 ଲକ୍ଷ, 2.5 ଲକ୍ଷ, 50,000, 30,000 ନିଶ୍ଚିତ। ତ ତା ଭିତରୁ ମାସକୁ ଗଲେ 1000 ଟଙ୍କା କ'ଣ ହେଇଗଲା କ୍ଷୀର ଢଳାରେ? ସେ କଥା କେହି ଆଜି ପର୍ଯ୍ୟନ୍ତ ବୁଝନ୍ତି ନାହିଁ। ଆଜି ଆମେ ଯଦି ଏ ଜାଗାରେ ନଥାନ୍ତେ, ତାହା କହିପାରିବା? ଯଦି ପୋଥି ପୁରାଣକୁ ଆମେ ମାନୁଛନ୍ତି, ଆଉ ନ ମାନିଲେ ଏଇ ମୁଁ ଦେଖୁଛି ବହୁତ ଲୋକ ବହୁତ ପ୍ରକାର ତ କଥା କହୁଛନ୍ତି। ସମସ୍ତଙ୍କ କଥା ଯଦି ଆମେ ଶୁଣିବା, ତାହେଲେ ଆମେ ବଞ୍ଚିପାରିବା ନାହିଁ। ଆଗେ ଘର ଲୋକକୁ ଦେଖନ୍ତୁ, ତାପରେ ବାହାର ଲୋକକୁ ଦେଖନ୍ତୁ। ମୁଁ ଏତିକି କହିବି।
ନନା, ଯେମିତି ଭଗବାନ କଥା ମୁଁ କହୁଥିଲି ୟା ପୂର୍ବରୁ, ତ ଭଗବାନ ତ ଆମ ବାପା ମାଆଙ୍କୁ ହେଲେ ମାନିପାରିବା?
ନିଶ୍ଚିତ ବାପା ମାଆଙ୍କୁ ମାନିପାରିବେନି କେମିତି? ଆପଣ ବାପା ମା ହିଁ ତ ଆପଣଙ୍କୁ ଏ ଦୁନିଆ ଦେଖେଇଲେ ନା।
ଆଜ୍ଞା।
ତ ବାପା ମାଆଙ୍କୁ ଆମେ ନିନ୍ଦା କରିପାରିବା ନାହିଁ କେବେ ବି। ତ ପ୍ରଥମେ ସେ କାହିଁକି ଲେଖିଲେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅର୍ଥାତଟା ବି ଟିକେ ବୁଝିବା ଦରକାର। ଗୁରୁ ବ୍ରହ୍ମା, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ନାଁ ଧରାଗଲା। ଯେତେବେଳେ ବାପା ମା ଆମକୁ ଏଇ ଜିନିଷଟି ଶିଖେଇଲେ, ତା ଭିତରେ ବ୍ରହ୍ମା ବିଷ୍ଣୁଙ୍କ ପାଦ ତଳେ ସବୁବେଳେ ପିତାମାତା ରୁହନ୍ତି। ଏ କଥା ବହୁତ କମ୍ ଲୋକ ହିଁ ଜାଣିଛନ୍ତି। ତାର ତର୍ଜମା କଲେ ନିଶ୍ଚିତ ସେ ଜାଣିପାରିବେ। ସ୍ୱର୍ଗ ସେଇଠି, ନର୍କ ସେଇଠି, ଭଗବାନଙ୍କ ପାଦ ତଳେ। ସେଇଠି ବି ସ୍ୱର୍ଗ ଅଛି, ସେଇଠି ବି ନର୍କ ଅଛି। ଯେତେବେଳେ ଆତ୍ମାଟି ଯାଏ, ପ୍ରଭୁଙ୍କ ପାଦ ତଳେ ରୁହେ। ଯେତେବେଳେ ସେଇ ଜାଗାରେ ରୁହେ, ତ ସେ ଜାଗାଟା ହେଲା ନା ଗୁରୁମାନଙ୍କର, ଆମ ଜୀବନ୍ତ ଠାକୁରମାନଙ୍କର, ବାପା ବା ମା। ତେଣୁ ସେମାନଙ୍କୁ ଆମେ ନିଶ୍ଚିତ ମାନିବା ଦରକାର। ଆଉ ମୁଁ ଏତିକି କହିବି, ଆମ ଯେଉଁ ସଂସାରରେ ଯେଉଁ ସବୁ ଚାଲିଛି ଏଇଖିଣା ଯୁଗରେ, କଳି ଯୁଗରେ ଏଇଭଳିଆ ପ୍ରଭାବ ସବୁ, ଏସବୁ ନିଜକୁ ବି କେତେବେଳେ ଭଲ ଲାଗେନି। ମୁଁ ବି ଯେତେବେଳେ ମୋବାଇଲ ଟିପୁଥିବି, ଦେଖିବି ହେଡ଼ଲାଇନ୍ରେ ଚାଲି ଆସେ ଯେ ବାପାଙ୍କୁ ଛାଡ଼ି ଦେଉଛନ୍ତି ବୃଦ୍ଧାଶ୍ରମରେ।
ତାଙ୍କୁ ନିଜ ପିଲାମାନେ ବୃଦ୍ଧାଶ୍ରମରେ ଛାଡ଼ି ଦିଅନ୍ତି, ବାପା ମାଆକୁ ରଖନ୍ତିନି।
ଛାଡ଼ି ଦେଉଛନ୍ତି, ନିଶ୍ଚିତ ରଖୁନାହାନ୍ତି ପାଖରେ। ମାନେ ବାପା ମା ଜନ୍ମ କରିଛନ୍ତି, ଜନ୍ମରୁ ଛୋଟରୁ ବଡ଼ କଲେ। ଆମର ଯେତେବେଳେ ପକ୍ଷୀ ଲାଗିଗଲା, ଆମେ ବାପା ମାଆଙ୍କୁ କ'ଣ କରୁଛନ୍ତି ନା, ବାହା ଚୋରା ହେଇସାରିଲେ, ଛୁଆ ପିଲା ହେଇସାରିଲେ, ଆମ ଅସୁବିଧା ଯେତେବେଳେ ଟାଇମ୍ ଆସିଲା, ବାପା ମାଆଙ୍କୁ ଆମେ ଦୂରେଇ ଦେଲେ। ତ ସେଇ ଟାଇମ୍ଟାକୁ ପୁଅମାନେ ନିଶ୍ଚିତ ବୁଝିବା ଦରକାର ଯେ ସେଇ ସମୟଟା ହିଁ ଆମେ ତାଙ୍କର ଦରକାର। ଛୋଟବେଳୁ ଆମେ ତାଙ୍କର ଦରକାର ନୁହେଁ। ସେ ଆମକୁ ଜନ୍ମ କରିକି ମଣିଷ କରିଦେଲେ, କିନ୍ତୁ ସେ ଯେଉଁ ଟାଇମ୍ରେ ଅସହାୟ ଟାଇମ୍ରେ ଆମେ ଯଦି ତାଙ୍କୁ ଛାଡ଼ିଦେବା, ସେ ଯିବେ କୁଆଡ଼େ? ସେଇଟା ବି ନିଶ୍ଚିତ ଜାଣିବା ଦରକାର ସମସ୍ତେ। ଆଉ ମୁଁ ଏତିକି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ସେମାନେ ଏଭଳିଆ କାମ ନ କରନ୍ତୁ ଦୟା କରିକି, କାହିଁକିନା ଏସବୁ କଲେ ବହୁତ ଦୁଃଖ ଲାଗୁଛି। ଆପଣମାନଙ୍କୁ ଯେତିକି ଦୁଃଖ ନ ହେଉଛି, ଯେଉଁମାନେ ବୁଝିବା ଲୋକ ସେମାନଙ୍କୁ ନିଶ୍ଚିତ ବହୁତ ଦୁଃଖ ଲାଗିବ। ତେଣୁ ବାପା ମାଆଙ୍କୁ ଏମିତି କରନ୍ତୁ ନାହିଁ, ଏଇଟା ମୋ ତରଫରୁ ରିକ୍ୱେଷ୍ଟ।
ତ ବହୁତ ଭଲ ଲାଗିଲା ଏପିସୋଡ଼ ଆପଣଙ୍କ ସହିତ। ଏ ଏପିସୋଡ଼ ସରାଇବା ପୂର୍ବରୁ ମୁଁ କିଛି ଆପଣ ମାନେ ଦ୍ୱାରା ଶୁଣିବାକୁ ଚାହୁଁଛି କିଛି ଶିବ ଶ୍ଲୋକ ୟା ସ୍ତୋତ୍ର କିଛି ବି ଗୋଟେ, ଯେଉଁଟା ଆପଣଙ୍କୁ ଭଲ ଲାଗିବ।
ନିଶ୍ଚିତ, ଏଥିରେ କହିବାକୁ ଆଉ ଅଛି? ନିଶ୍ଚିତ ମୁଁ ଆପଣଙ୍କୁ ନିଶ୍ଚିତ ଶୁଣୁଛି, ଶୁଣନ୍ତୁ। ହରେ ଓ ଶ୍ରୀ ଗୁରୁଭ୍ୟୋ ନମଃ। ଓମ୍ ଦତ୍ତ୍ୱା ଆବେଦମସେ ତ୍ୱା ବେଦାନୁପୁରୁଷାତ୍ମକ ଯେ ରୂପ ପରಂ ବ୍ରହ୍ମସ୍ତ୍ୱ ବିଷ୍ଟଭ୍ୟ ସଦବିଷ୍ଣବେ ହବିଷାରୂପେଣ ପ୍ରତିନଂ ଜୁଷ୍ଟା କାମା ଅଗ୍ନିସୁରେଶं ମୈଲା ତ୍ରୈଲୋକାନା ବେଦାନୁପୁରୁଷାତ୍ମକ ଅଜେ ରୂପ ପରಂ ବ୍ରହ୍ମସ୍ତ୍ୱ ବିଷ୍ଣଭ୍ୟ ସଦବିଷ୍ଣବେ। ହରି ଓମ୍। ଜୟ ଶମ୍ଭୋନାଥ ଦିଗମ୍ବର, ଜୟ ଶମ୍ଭୋନାଥ ଦିଗମ୍ବର, କରୁଣାକରಂ ଜଗଦୀଶ୍ୱରಂ, କରୁଣାକରಂ ଜଗଦୀଶ୍ୱରಂ। ହେ ଦକ୍ଷ ଯଜ୍ଞ ବିନାଶକಂ, ହେ କାମଦାହନ କାରଣಂ, ହେ ଦକ୍ଷ ଯଜ୍ଞ ବିନାଶକಂ, ହେ କାମଦାହନ କାରଣಂ ଶିବତୋସ୍ମସ୍ନିଧ ନମସ୍କୃତ୍ୟಂ କରୁଣାକରಂ ଜଗଦୀଶ୍ୱରମ୍।
ଧନ୍ୟବାଦ।
ଧନ୍ୟବାଦ।